ଆଧୁନିକତାର ଚାକଚକ୍ୟ ଏବଂ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ସହର ମୁହାଁ ଯୁବପିଢ଼ି। ପାଠ ପଢ଼ି ଚାକିରି ପାଇଁ ମନ ବଳାଉଛନ୍ତି ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ। ହେଲେ ବଲାଙ୍ଗୀରର ଜଣେ ଉଚ୍ଚଶିକ୍ଷିତ ଯୁବକ ଇଞ୍ଜିନିୟରିଂ ପଢ଼ିସାରିବା ପରେ ଚାଷକୁ ଆପଣେଇଛନ୍ତି। ଖାଲି ଆଦରି ନାହାନ୍ତି, ଚାଷ କରି ଲାଭବାନ ହେବା ସହିତ ଆଜିର ସମାଜରେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛନ୍ତି ସଫଳ ଯୁବ ଚାଷୀ ମନ୍ମଥ କୁମାର ଦାସ।
ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ, ବୃତ୍ତିଗତ ଯୋଗ୍ୟତା ସଫଳ ଚାଷୀ। ଚାରିଆଡ଼େ ସବୁଜିମା, ଏକର ଏକର ଜମିରେ ଲାଗିଛି ମକା, କଦଳୀ, ଧାନ ପରି ଅର୍ଥକାରୀ ଫସଲ। ଆମ୍ବ, ଲିଚୁ, ପିଜୁଳି, ପଣସ ଗଛ ଦେଖିଲେ ପେଟ ପୁରି ଯାଉଛି। ଆପଣ ଦେଖୁଥିବା ଏହି ସବୁଜିମା ଭରା ଦୃଶ୍ୟ ବଲାଙ୍ଗୀର ବେଲପଡ଼ା ବ୍ଲକ ଦରମୁଣ୍ଡା ଗାଁର ମନ୍ମୟ କୁମାର ଦାସଙ୍କ ଚାଷ ଜମିର। ଆଧୁନିକ ପ୍ରଣାଳୀରେ ଚାଷ କରି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି ଏହି ମୋଟିଭେସନାଲ ଚାଷୀ। ମନ୍ମୟ ଇଞ୍ଜିନିୟରିଂ ପାଠ ପଢ଼ି ମଧ୍ୟ ବାପାଙ୍କ ପ୍ରେରଣାରେ ଚାଷ କରୁଛନ୍ତି।
ଦେଖନ୍ତୁ, ଚାଷ କଲେ ଫାଷ୍ଟ ନିଜର ଡେଭଲପମେଣ୍ଟ ହେବା ସାଙ୍ଗରେ ନିଜର ଜମିର ଡେଭଲପମେଣ୍ଟ, ତାର ସାଙ୍ଗେ ନିଜର ଏରିଆର ଡେଭଲପମେଣ୍ଟ ହୁଏ। ମାନେ ନିଜର ପାଖରେ 30ରୁ 40 ଜଣ ସବୁବେଳେ ଲେବର ମୋର ପାଖରେ ଅଛନ୍ତି ସେମାନେ। ଆଉ ବାହାରକୁ ଗଲେ ଖାଲି ନିଜର ଡେଭଲପମେଣ୍ଟ ହେବା, ଚାକିରିରେ ଦରମା ପାଇବେ, ଆଉ କାହାରି ଡେଭଲପମେଣ୍ଟ ନାଇଁ ହୁଏ। ସେଥିର୍ଲାଗି ମୁଇଁ ଚାଷକେ ନିଜର ଏଇଟା କଲି। ଆଉ ଚାଷରେ ଆବାର୍ ମୋର ଏଇଟା ହେଲା ଯେ ମୋର୍ ବାପାର ବେଶୀ ଇଚ୍ଛା ଥିଲା ଚାଷରେ, ତ ତାକର ଯେନ୍ ପାରମ୍ପରିକ ଚାଷ କରୁଥିଲେ ସେଟାକେ ମୁଇଁ ଟିକେ ଏଫର୍ଟ ଦେଇକରି ମୁଇଁ ଆଗକେ ବଢ଼ାବାର୍ ଲାଗି ଚେଷ୍ଟାରେ ଅଛେ।
ପାରମ୍ପରିକ ପଦ୍ଧତିରେ ଚାଷ ଓ ମନ୍ମୟଙ୍କ ଆଧୁନିକ ପଦ୍ଧତିରେ ଚାଷ ଭିତରେ ଅନେକ ତଫାତ ରହିଛି। ଜୈବିକ ପଦ୍ଧତିରେ ସବୁ ପ୍ରକାର ଚାଷ କରୁଛନ୍ତି, ତେଣୁ ତାଙ୍କ ଫସଲରେ ପୋକ ଲାଗିନଥାନ୍ତି। ସବୁଠାରୁ ବଡ଼ କଥା ହେଲା, ମନ୍ମୟ ଚାଷରୁ ବେଶ୍ ଲାଭବାନ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶ୍ରମିକଙ୍କୁ କାମ ଯୋଗାଇ ଦେଇଛନ୍ତି। ବେଲପଡ଼ା ବ୍ଲକରୁ ଶ୍ରମିକମାନେ କାମ ନ ପାଇ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଇଥାନ୍ତି, କିନ୍ତୁ କିଛି ଶ୍ରମିକଙ୍କୁ ଶ୍ରମ ଯୋଗାଇ ଦେବାରେ ସଫଳ ହୋଇଛନ୍ତି ଏହି ଉଚ୍ଚଶିକ୍ଷିତ ଯୁବ ଚାଷୀ।
ଗଭର୍ଣ୍ଣମେଣ୍ଟରୁ ମୋତେ ଏଥର 2019 କୃଷି ସମ୍ମାନରେ ସେମାନେ ସମ୍ମାନିତ କଲେ, ମାନେ ମକା ଚାଷ ପାଇଁ। ମକାରେ ମୋତେ ଦେଖିକି ଆଉ 50 ଜଣ ଚାଷ କରୁଛନ୍ତି, ପ୍ଲସ୍ ମୋ ଠାରୁ ସେମାନେ କିଛି ଶିଖୁଛନ୍ତି, ସେଇ ହିସାବରେ ସେମାନେ ମୋତେ ସେ ପ୍ରାଇଜ୍ଟା ଦେଲେ। ପ୍ଲସ୍ ବ୍ଲକ୍ ଲେଭେଲରେ ବି ମୁଇଁ ମକା ଉପରେ ପାଇଛେ।
ଆଗ ଆମେ ତାନେ ଦେଶ ଯାଉଥିନୁ, ଏ ଚାଷ ଇନେ ଯେତେବେଳେ ଆମେ ଚାଷବାସ ହେଲା, ମଳ ଯେତେବେଳେ ଆମେ ଗଲା ସେଦିନ ଚାଷବାସ କରି ଇହାଦେ ଆରାମସେ ଅଛନ୍ତି ଆମେ।
କାଣା କାଣା ମିଲୁଛେ ତମକେ? 12 ମାସ କାମ ପାଉଛ?
12 ମାସ କାମ ମିଲୁଛେ ପୁରା, ଏକ ଦିନ ବି ତାନେ କାମ ବନ୍ଦ ନି ହେବାର୍ ତାନେ।
ଆଗକୁ ଉନ୍ନତ କୃଷି ପ୍ରଣାଳୀରେ ଚାଷ କରି ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ଆଶା ରଖିଛନ୍ତି ସଫଳ ଚାଷୀ ମନ୍ମୟ ଦାସ। ଆଉ ତାଙ୍କର ଏହି କାର୍ଯ୍ୟ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରି ଗଢ଼ି ତୋଳିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍।